ଗଣେଶ ଯାଇ ତ ରହି ସେମାନେ ଚେଷ୍ଟା ପ୍ରଚେଷ୍ଟା କରିବ। ଆଜି ପୁରୀରେ ପୂର୍ବଦିନ ରଥଯାତ୍ରା, ସବୁଆଡ଼େ ପ୍ରବଳ ଗହଳ ଦେଖିଲାଣି ସାଙ୍ଗମାନେ। ଯାଇ ତ ରହୁଛି ଭିଡ଼ିଓ, ଆପଣଙ୍କ ଆସିଲେ ସେମିତି ଜାରି ରହିଥାଉ। ଆଉ ମୋତେ ଟିକେ କଳା ଦେଖାଯାଉଥିବ, କାରଣ ଦେଖେଇବି ସାଙ୍ଗମାନେ। ଆଉ ପ୍ରବଳ ଗହଳ ଆରମ୍ଭ ହେଇଯିବ, ଆରମ୍ଭ ହେଇନି, କାଲି ମଧ୍ୟ ଆରମ୍ଭ ହେବାର ଶୁଭାରମ୍ଭ ଅଛି ଯେ। ମୁଁ କହିଲି ନା, ଆଜି ଟିକେ ଦେଖ, ରାଜବାଟୀଟା ଏଇଟା ରାଜାଙ୍କ ଦ୍ୱାର ଓ ଘର, ସରି, ଏଇଟା ରାଜାଙ୍କ ଦ୍ୱାର। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ନୂଆ ଲାଇକ୍ କରିଦିଏ, କମେଣ୍ଟ ବକ୍ସ କମେଣ୍ଟ କରିଦିଏ ସାଙ୍ଗମାନେ। ରଥଯାତ୍ରାର ପୂର୍ବ ଦିନ ଆଜି, ପୂର୍ବ ଦିନରେ ବି ଅଧିକ ଗହଳ ଅଛି, ସଦାବେଳେ ମଧ୍ୟ ଗହଳ ଜାରି ରହିଛି ସାଙ୍ଗମାନେ। କାଲି ପବିତ୍ର ରଥଯାତ୍ରା 2026 ମନ ଆକର୍ଷଣୀୟ। ଆଉ ଜାରି ତ ରହିଛି। ଅଧିକ ସାଉଣ୍ଡ ବାଜୁଛି ତ ମୋ ସାଉଣ୍ଡଟା ଟିକେ କମ୍ ଶୁଭାଯାଇପାରେ, କ୍ଷମା କରିଦିଅନ୍ତୁ ସେଥିପାଇଁ। ଆସ୍ତେ ଆସ୍ତେ ଦେଖନ୍ତୁ, ସବୁବେଳେ ଗହଳ ସାଙ୍ଗମାନେ ଜାରି ରହିଛି। ଆଗକୁ ଆଗାମୀ ଅଧ୍ୟାୟ ମଧ୍ୟ ଜାରି ରହିବ, ଆପଣଙ୍କ ଆଶୀର୍ବାଦ ସେମିତି ଜାରି ରହିଥାଉ। ରଥଯାତ୍ରାର ପୂର୍ବଦିନ କେତେ ଗହଳ ହେଉଛି, ମୁଁ କହିଲି କମ୍ ଗହଳ ବୋଲି, କେତେ ଗହଳ ହେଉଛି କିଏ ଜାଣିଥିଲା। ଲୋକ ମଧ୍ୟ ମାନେ ମଧ୍ୟ ଫେରୁଛନ୍ତି ସାଙ୍ଗମାନେ। ସବୁ ତ ଲୋକମାନେ ଦେଖେଇ ହେବନି ନା, ତେଣୁକରି ଯେତିକି ଆବଶ୍ୟକ ସେତିକି ସାଙ୍ଗମାନେ। ଆଉ ଭିଡ଼ିଓ ମଧ୍ୟ ଜାରି ରହିଛି ସାଙ୍ଗମାନେ। ଆସ୍ତେ ଆସ୍ତେ ଗହଳ ଛାଡ଼ିଲେ, ଆସ୍ତେ ଆସ୍ତେ ଗହଳ ଆରମ୍ଭ ହେଇଯାଉଛି। ରଥ ସେପଟକୁ ଯିବେ ନା, ଯେଉଁ ବୁଲିବେ ଯେଉଁ ରଥଟା, ପୋଲିସ ଭାଇମାନେ ମଧ୍ୟ ସାଙ୍ଗମାନେ। ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓ ନା ଲାଇକ୍ କରିଦିଏ, କମେଣ୍ଟ କରିଦିଏ ସାଙ୍ଗମାନେ। ଜାରି ରହିଛି, ଦମକଳ ମଧ୍ୟ ଆସିଗଲାଣି। ସବୁ ସୁବିଧା ପାଇଁ କରିଦେଇନି ସରକାର। ଆଉ ରହୁଛି ପୁଣି ଆଉ ନଜର ଆଉ ଫେସବୁକ୍ ଦେଖାହେବ। ଜୟ ଶ୍ରୀରାମ। ପ୍ରବଳ ଗହଳି ପୁରୀ ସହରରେ, ପ୍ରବଳ ଗହଳି ରହିବ ଆଜି। ରିକ୍ସାବାଲା ଯାହା ହୁଅନ୍ତି। ଆଉ ରହୁଛି ପୁଣି ଆଉ।